ମଇଦାନରେ ହେବିୱେଟ୍ ବିଜୟ ପାଇଁ ରୋଡ ଶୋ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜୟଙ୍କୁ ବିଜୟୀ କରିବାକୁ ପାଟକୁରାବାସୀ ମନସ୍ଥ କରିଥିବା କହିଛନ୍ତି ଧର୍ମେନ୍ଦ୍ର। ସେପଟେ ସାବିତ୍ରୀଙ୍କ ପାଇଁ ସମସ୍ତ ଶକ୍ତି ଲଗାଇଛନ୍ତି ବିଜେଡିର ମନ୍ତ୍ରୀ ଓ ବିଧାୟକ।
ସରଗରମ ପାଟକୁରା ରାଜନୀତି ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଜମିଛି। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ସାଥିରେ ଧରି ଦୀର୍ଘ ସମୟ ଧରି ରୋଡ୍ ଶୋ କରିଥିଲେ ଧର୍ମେନ୍ଦ୍ର। ଗର୍ଦ୍ଦପୁରର ମଧୁଶାସନଠାରେ ପହଞ୍ଚିବା ପରେ ଧର୍ମେନ୍ଦ୍ରଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ନେତା ଓ କର୍ମୀ। ଏହାପରେ ମଧୁଶାସନଠାରୁ ବାହାରିଥିବା ମୋଟରସାଇକେଲ ଶୋଭାଯାତ୍ରା ବଡ଼ବେତରା, ଭଗବାନପୁର, ତିକନପୁର, କର୍ଲିପାଟଣା ଦେଇ ଡେରାବିଶରେ ଶେଷ ହୋଇଥିଲା। ବିଭିନ୍ନ ଛକରେ ପଥପ୍ରାନ୍ତ ସଭା କରି ବିଜୟ ମହାପାତ୍ରଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିଜୟୀ କରାଇବା ପାଇଁ ଭୋଟରଙ୍କୁ ନିବେଦନ କରିଥିଲେ ଧର୍ମେନ୍ଦ୍ର। ସେପଟେ ପାଟକୁରା ସ୍ୱାଭିମାନ ପାଇଁ ଲୋକେ ଠିକ୍ ନିଷ୍ପତ୍ତି ନେବେ ବୋଲି ଆଶା ରଖିଛନ୍ତି ବିଜୟ।
ପାଟକୁରାର ବିଭିନ୍ନ ଅଞ୍ଚଳକୁ ବୁଲୁଛି। ଗୋଟିଏ ଅନ୍ତଃସ୍ରୋତ ଆମର ଦଳ ସପକ୍ଷରେ ଆଉ ଏଠିକାର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସପକ୍ଷରେ ଅଛି। 20 ବର୍ଷ ହେଲା ବିଜୟ ବାବୁଙ୍କୁ ବିଧାନସଭା ପହଞ୍ଚାଇବାରେ ବାଧା ତିଆରି କରାଯାଇଛି। ଏଥର ମୋର ଅନୁମାନ ପାଟକୁରାବାସୀ ଆଶୀର୍ବାଦ କରିବେ, ବିଜୟ ବାବୁ ବିଧାନସଭା ଯିବେ।
ପାଟକୁରା ମାଟିରେ ଏଥର ଏକ ଭାବାବେଗ ପରିବେଶ ସୃଷ୍ଟି ହେଇଛି। ବୁଲିଲା ବେଳେ ତାକୁ ଲକ୍ଷ୍ୟ କରୁଛି। ମୁଁ ଟିକେ ତାଙ୍କ ଲୋକମାନଙ୍କୁ ଅଧିକ ସଂଖ୍ୟାରେ ଆସିବା ପାଇଁ ମୁଁ ନିବେଦନ କରିବି। ଦିନେ କାଳ ଦେଖା ନାହିଁ, ଆଜି ହଠାତ୍ ଆସନ୍ତୁ, ବୁଲିକିରି ଯାଆନ୍ତୁ କି ବୁଲିକିରି ଆସିଲେ ବି କିଛି ଫରକ ପଡ଼ିବନି।
ସେପଟେ ସାବିତ୍ରୀଙ୍କ ପାଇଁ ପ୍ରଚାରରେ ପୁରା ମନ ଲଗାଇ ଦେଇଛନ୍ତି ବିଜେଡିର ମନ୍ତ୍ରୀ ଓ ବିଧାୟକ। ମନ୍ତ୍ରୀ ଅରୁଣ ସାହୁ, ରାଜା ସ୍ୱାଇଁ, ସୁଶାନ୍ତ ସିଂ ଓ ରଘୁନନ୍ଦନ ଦାସ ବୁଲି ବୁଲି ସଭା କରିଛନ୍ତି। ବିଧାୟକମାନେ ମଧ୍ୟ ବିଭିନ୍ନ ପଞ୍ଚାୟତ ବୁଲି ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଜୁଟାଇଛନ୍ତି। ନବୀନଙ୍କ ପ୍ରତି ସମର୍ପିତ ଓ ଭଲ ପାଇବା ବିଜେଡିକୁ ସଫଳତା ଆଣିଦେବ ବୋଲି ନେତା କହିଛନ୍ତି।
ବିଜେଡି ନିଶ୍ଚିତ ଭାବରେ କିଛି କାର୍ଯ୍ୟକ୍ରମ ପର୍ଯ୍ୟବେସିତ କଥା ଉପରେ ଗୁରୁତ୍ୱ ଦେଇକରି ଲଢ଼େଇରେ ଅବତୀର୍ଣ୍ଣ ହେଇଛି। ବିଜେଡି ସେଇଥିପାଇଁ 20 ବର୍ଷ ହେଲା ଓଡ଼ିଶାର ଲୋକ ବିଜେଡି କି କେବଳ ଚଏସ୍ କରି ଚାଲିଛନ୍ତି। ଅନ୍ୟମାନେ ଯେତେ ଯାହା କଲେ ମଧ୍ୟ ଇଏ ଷ୍ଟାର କ୍ୟାମ୍ପେନର, ଷ୍ଟାର କ୍ୟାମ୍ପେନ୍ କରିବା ବା ବହୁ ନେତାଙ୍କୁ ଆଣି ଏଠି ପହଞ୍ଚାଇବାରେ କିଛି ମୂଲ୍ୟ ନାହିଁ।
ପାଟକୁରାର ସମସ୍ତ ଜନସାଧାରଣଙ୍କର ଜନମତ ଏତେ ଅଛି ବିଜୁ ଜନତା ଦଳ ସପକ୍ଷରେ, ନିଶ୍ଚିତ ଭାବରେ ଆପଣ ଦେଖିବେ ଆସନ୍ତା ନିର୍ବାଚନ 20 ତାରିଖରେ ଯେଉଁ ନିର୍ବାଚନୀ ଆମର ଯେଉଁ ନିର୍ବାଚନଟି ଅଛି, ତା ଦେହରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ହେବ।
20 ତାରିଖରେ ପାଟକୁରା ନିର୍ବାଚନ। ସେପଟେ 17 ତାରିଖରେ ପାଟକୁରାକୁ ପ୍ରଚାର ପାଇଁ ଯିବେ ବିଜେଡି ସୁପ୍ରିମୋ। ପାଟକୁରାରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ ଓ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।